ନବୀନଙ୍କ ଶରୀର ହେଲାଣି ଅସୁସ୍ଥ, କିଏ ଧରିବ ବିଜେଡି ମଙ୍ଗ? ପାଣ୍ଡିଆନଙ୍କୁ ଭରସା କରିପାରୁନାହାନ୍ତି ନବୀନ, ସବୁ ଦାୟିତ୍ୱ ଦେବେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ। ଚିନ୍ତାରେ ନବୀନ ପଟ୍ଟନାୟକ, ଶରୀର ହେଲାଣି ଅସୁସ୍ଥ। ନବୀନଙ୍କ ଦେହ ଆଉ ହେଉନି ଭଲ। ନବୀନଙ୍କ ଦେହ ହେଉଛି ଦିନକୁ ଦିନ ଆହୁରି ଖରାପ। ଏବେ କିଏ ସମ୍ଭାଳିବ ବିଜେଡି ଦଳ? ନବୀନ କାହାକୁ ଭରସା କରି ଧରାଇବେ ବିଜେଡିର ମଙ୍ଗ? ପୂର୍ବରୁ ଚର୍ଚ୍ଚା ହେଉଥିଲା ନବୀନ ପାଣ୍ଡିଆନଙ୍କ ହାତକୁ ବିଜେଡି ଦଳ ଟେକିଦେବେ। ହେଲେ ପାଣ୍ଡିଆନଙ୍କ ଉପରେ ଦଳୀୟ ନେତା ଖପା ହୋଇ ନବୀନଙ୍କ ସାମ୍ନାରେ ପାଣ୍ଡିଆନଙ୍କ ମୁଖା ଖୋଲି ଦେଇଛନ୍ତି। ତେଣୁ ନବୀନଙ୍କ ଆଉ ଭରସା ନାହିଁ ପାଣ୍ଡିଆନଙ୍କ ଉପରେ। ବିରୋଧୀ ଦଳ ନେତା ଭାବେ ନବୀନ ଏବେ ଗର୍ଜନ ବି କରିପାରୁନାହାନ୍ତି। ସୋସିଆଲ ମିଡିଆରେ କେବଳ ଟ୍ୱିଟ୍ କରି ନବୀନ ନୀରବ ରହୁଛନ୍ତି। ଆଉ ଏବେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗୁଡ଼ୁଥିବା ବେଳେ ନବୀନ କରିବେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭରସା। ତେବେ ଦଳର ଦାୟିତ୍ୱ ପୁଣି କ୍ଷମତାକୁ ଫେରିବ ବିଜେଡି ଦଳ। ନବୀନ କେବେ ସ୍ୱପ୍ନରେ ଭାବିନଥିଲେ ବିଜେଡି ଦିନେ ଏମିତି ପରାଜୟ ସାମ୍ନା କରିବ। ହେଲେ ପାଣ୍ଡିଆନଙ୍କ ପାଇଁ ଦଳ 24 ନିର୍ବାଚନରେ ବୃହତ ପରାଜୟ ସାମ୍ନା କରିବା ପରେ ନବୀନ ପରାଜୟର କାରଣ ଖୋଜିଥିଲେ। ଦଳୀୟ ନେତା ନବୀନଙ୍କ କାନରେ ପକାଇଥିଲେ ଯେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଗଲା। ଆଉ ଏବେ ନବୀନଙ୍କ ଦେହ ଅସୁସ୍ଥ ଥିବାବେଳେ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି କି ନବୀନ ସବୁ ଦାୟିତ୍ୱ ଦେଇପାରନ୍ତି ବଡ଼ ଭାଇଙ୍କୁ। କାରଣ ନବୀନଙ୍କ ପାଖାପାଖି ଏବେ ପାଣ୍ଡିଆନ ରୁହନ୍ତି, ରହୁଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ତେଣୁ ଏବେ ଏହି ଚର୍ଚ୍ଚା ସାଧାରଣ ଲୋକେ କରୁଛନ୍ତି, ହେଲେ ଏଥିରେ କେତେ ସତ୍ୟତା ଅଛି ତା ସମୟ କହିବ। Bureau report, Odia news tube.